ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ ଗିରଫ ହୋଇଥିବା ତିନି ଜଣ ଆଦିବାସୀଙ୍କୁ ମିଥ୍ୟା ମାମଲାରେ ଫସାଇ ଜେଲ୍ ପଠାଯାଇଥିବା ଅଭିଯୋଗ ଆସିଛି। କଳାହାଣ୍ଡି ଦକ୍ଷିଣ ବନଖଣ୍ଡ କର୍ଲାପାଟ ରେଞ୍ଜ କିଆପଦର ସେକ୍ସନ ଅଧୀନ ତେନ୍ତୁଳିପଦର ଗାଁର ବୁଡୁ ମାଝୀ, ସୁଶାନ୍ତ ମାଝୀ ଓ ବଡି ମାଝୀଙ୍କୁ ଗତ 10 ତାରିଖରେ ଜଙ୍ଗଲରେ ନିଆଁ ଲଗାଇବା ଅଭିଯୋଗରେ ବନ ବିଭାଗ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏଣିକି ଭବାନୀପାଟଣା ଡିଏଫ୍ଓ କାର୍ଯ୍ୟାଳୟକୁ ଏହି ତିନି ଜଣ ବ୍ୟକ୍ତିଙ୍କୁ ନେଇ ସେଠାରେ ମାଡ଼ ମରାଯାଇଥିବା ଭଳି ସାଂଘାତିକ ଅଭିଯୋଗ ମଧ୍ୟ ଆସିଛି। ଏମାନେ ବେଲ୍ରେ ବାହାରିବା ପରେ ଆଜି ସମ୍ପୃକ୍ତ ବନ ବିଭାଗ କର୍ମଚାରୀମାନଙ୍କ ବିରୁଦ୍ଧରେ କର୍ଲାପାଟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ସକାଶେ ଦାବି ହେଉଛି।
ସାର୍,
ତୋର ନାଁ କହ।
ତୋର ମାଝୀ।
ହଁ, କେନ୍ ଗାଁ?
ତେନ୍ତୁଳିପଦର।
ହଁ, କାଣା ହେଇଛି ଆଜ୍ଞା?
ଏଇଟା ଆଜ୍ଞା ନିଆଁ ଲାଗିଥିଲା ଯେ ଲିଭେଇ ଦେଇଥିଲା। ଲିଭେଇ ଦେଇଥିଲା ଗଲା ଲୋକେ ନାଇକି ସାର୍ ଏଇ ନାଇକି ଧରି କରି ଆଣିଲେ। ହଏ।
କିଏ ଧରି ଆଣିଲା?
ଏଇଟା ଡେପୋ। ହଏ।
ଆରୁ ପରେ?
ସେ ଧରି କରି ଆଣିଲେ ଆଜ୍ଞା।
ତମକେ କେନ୍ କେନ୍ ଜାଗାରେ ମାଡ଼ ହେଇଛେ?
ହଁ।
କେନ୍ କେନ୍ତି ମାଡ଼ ହେଲା ତମକେ?
ବୋଲେ ରେଞ୍ଜ ଅଫିସ୍ ମାରି ଦେଲେ ଆଜ୍ଞା।
ହଁ।
ନେଇ କରି ନେଇକି ପାଣି ପିଆଇଲେ ଆରୁ ପାଣି ପିଆଇ କରି ମାରିଦେଲେ ପାଇପ୍ ସଙ୍ଗେ।
ହଁ।
ହଏ।
ଏବେ କାଣା ଚାହୁଁଛ?
ମୋର ନାଁ ବଡ଼ି ମାଝୀ ଆଜ୍ଞା। ଆମେ ଆମର ଖେତ ଜାଗାରେ ଯାଇଥିଲୁ ଆଜ୍ଞା। ନିଆଁ ଲାଗିଥିଲା, କିଏ ଗୋଟେ ନିଆଁ ଲଗେଇଥିଲା, ସେଟା ସେ ନିଆଁକେ ଆମେ ଲିଭାଉଥିଲୁ ଆଜ୍ଞା। ଲିଭେଇ ସାରିଲା ପରେ ନେଇକେନ ସେ ଫରେଷ୍ଟ ଡିପାର୍ଟମେଣ୍ଟ ଆଇଲେ ଆଜ୍ଞା, ଆରୁ ଆମକେ ଚାଲରେ ବାବୁ ବୋଇଲେ ମାନେ ନେଇକେନ ଆମେ ହଁ କଲୁ ଆଜ୍ଞା। ଆରୁ ସେମାନଙ୍କର ସାଙ୍ଗେ ଗଲୁ। ଗଲାକେ ଆମକେ ସିଧା ରେଞ୍ଜ ଅଫିସରେ ନେଇକରି ଧରି ପଲେଇ ଗଲେ। ସେନେ ଗଲାକେ ପାଣି ଆଗେ ପିଆଇଲେ। ପାଣି ପିଆଇଲା ପରେ ନେଇକେନ ଏଇ ବାବୁ ଆସ ବୋଇଲାକେ ହଁ କଲୁ, ଗଲୁ। ଗଲାକେ ନେଇକେନ ଜଣେ ଜଣେ ଲୋକେ ଧରି ଠିଆ କରି କରି ନେଇକେନ ଆମକେ ମାଡ଼ ମାରିଲେ ଆଜ୍ଞା।
କାଣା ସାଙ୍ଗେ ମାରିଥିଲେ?
ପାଇପ୍ ସାଙ୍ଗେ ମାରିଲେ ଆଜ୍ଞା। ସେଟା ତେନକେ ମାରିଲେ ଆରୁ ତେନକେ ଗୋଟେ ଲୋକ ମାରୁଥିଲା, ଆରୁ ଗୋଟେ ଲୋକ ମଦ ପିଇ କରି ଆର୍ ଗୋଟେ ଲୋକ ହାରିଗଲେ, ଆର୍ ଗୋଟେ ଲୋକ ପିଟୁଥିଲେ ଆଜ୍ଞା। ଏମିତି କରି ଦୁଇଟା।
କିଏ ମାଡ଼ ଦେଉଥିଲା ତମେ ଜାଣିଛ?
ସେମାନେ କେଶଦେବ ଜଙ୍ଗଲ ଫରେଷ୍ଟର, ସେ ତାଙ୍କର ଗାର୍ଡ଼ ଆଜ୍ଞା।
ହଁ। ତମେ ଦୋଷୀ ବୋଲି ଭାବୁଛ କି ନିର୍ଦ୍ଦୋଷ ବୋଲି ଭାବୁଛ?
ଆମେ ତ ଆଜ୍ଞା ଆମର ଜାଗା ଆମେ ତ ଦୋଷୀ ନାଇଁ ସେ ଆଜ୍ଞା, ଆମେ ତ ନିର୍ଦ୍ଦୋଷୀ ଲୋକ। ଆମର କେତେ ଜାଗା ନାଇଁ ଆଜ୍ଞା, ଆମେ ବୁଲି ଯାଇଥିଲୁ ଆର୍ ନିଆଁ ଦେଖିଲୁ ଆର୍ ନିଆଁ ଲିଭେଇବାକେ ଆରମ୍ଭ କଲା ବେଲେ ତ ଏଇଟା ଧରି ନେଇଛନ୍ ନା।
ଏଟା କେନ୍ ଜଙ୍ଗଲରେ ନିଆଁ ଲଗେଇଥିଲେ?
ଜଙ୍ଗଲ ନାଇଁ, ଆମେ କେତେ ଜାଗା ନାଇଁ ଆଜ୍ଞା, ନିଜର ଆମର ପଟା ଜାଗାରେ ଆମେ ଯାଇଥିଲୁ।
ମାଝୀ, ଆମର ଗାଁର ନାଁ ତେନ୍ତୁଲିପଦ, ଜିପି କିଆପଦ, ତ ଆମର ରାମପୁର ବ୍ଲକ, କଳାହାଣ୍ଡି। ତ ପ୍ରକୃତର ଘଟଣା ହେଲା, ଏମାନେ ଯେନ୍ 10 ତାରିଖ ଦିନ ଆକ୍ଚୁଆଲି ଏମାନଙ୍କର ଟିକେ ବି ଭୁଲ ନାହିଁ ନା, ଏମାନେ ତାଙ୍କର ଜାଗାକେ ଯାଇଥିଲେ। ରାତି କି କେତେବେଳେ ନିଆଁ ଲାଗିଥିଲା ସେଟା ସେମାନେ ବି ନାଇଁ ଜାଣି, ଏମାନେ ବୁଲି ଯାଇଥିଲେ। ଆରୁ କମିଟି ଅଛି ଆମର, କମିଟି ଗୋଟେ ଜଙ୍ଗଲ କମିଟି ବୋଲିକରି, ଏଇ ଜଙ୍ଗଲ ସୁରକ୍ଷା କମିଟି ବୋଲିକରି। ତ ସେ କମିଟିର ମେମ୍ବର ମାନେ ବି ଅଛନ୍, ମେମ୍ବର ବି ସେମାନେ ଅଛନ୍, ନିଜେ ୱାର୍ଡ଼ ମେମ୍ବର ଅଛନ୍ ବଡ଼ି ମାଝୀ ହେଲା, ନିଜେ ୱାର୍ଡ଼ ମେମ୍ବର ଅଛନ୍ ଆର୍ ଜଙ୍ଗଲ କମିଟିର ମେମ୍ବର ବି ଗୋଟେ ଅଛନ୍। ତ ସେମାନେ ଦେଖିଲେ ଜୁଏକେ ଆରୁ ନିଆଁକେ ଆର୍ ନାଇଁ ଉପରକେ ପଲେଇବା ବୋଲି କରି ତିନିଟାକେ ଧରି ଦୁଇଟାକେ ଧରି ନେଲା, ନିଆଁଟା ଲିଭଉଥିଲେ। ସେତ୍କି ସମୟରେ ଡିଏଫଓ, ରେଞ୍ଜର ଆଉ ଫରେଷ୍ଟ ବାଲେ ଆସିକରି ତମେ ଡସେଇଛ ବୋଲି କରି କୁଆ ନାଇଁ ବଳା ନାଇଁ ଜବରଦସ୍ତି ଉଠେଇ କରି ନେଲେ ରେଞ୍ଜ ଅଫିସରେ। ରେଞ୍ଜ ଅଫିସରେ ନେଇକରି ପାଣି ପୁଣା ପିଆଇଲେ। ତାପରେ ଗୋଟେ କୁଟୁରିରେ ବରି କରି ତାକେ ପାଇପ୍ ସଙ୍ଗେ ପିଟଲେ, ନିର୍ଯାତନା କରି କରି ମାରିଦେଲେ। ତାପରେ 10 ତାରିଖ ଦିନ ନେଲେ, ଶୁକ୍ରବାର, ଶନିବାର, ରବିବାର ଦିନ ଏମାନକେ 1 ବଜାରକେ ପଡ଼ବାର କଲେ ଭିତରେ।
ତାପରେ?
ତାପରେ ଆମେ ଭେଲରେ ଆନୁ ଓକିଲ ସାଙ୍ଗେ ଆରୁ। ତାପରେ ଯେତେବେଲେ ନେଲେ ତ ଆମେ ଯେତେ ଯାହା ହେଲେ ବି ଏମାନେ ଯେନ୍ ନିଆଁ ଜାଗାରେ ଥିଲେ, ସେମାନେ ତ ଏତ୍କି ଇନକ୍ୱାରି ନେଇ କରିକି ସେମାନେ କାହାକେ ବୁଝାସୁଝା ନେଇ କରି ନେଲେ, ତ ଦୋଷୀ ବୋଲିକରି ସେମାନେ ଇଏ କଲେ। ତ ଦୋଷୀ ହେଲା, ଏମାନେ ଦୋଷୀ ଆମେ ମାନଲୁ, କୋର୍ଟକେ ବି ଆଇନ ଅନୁସାରେ, ସରକାର ଆଇନ ଅନୁସାରେ ଆମେ ଦୋଷୀ ମାନଲୁ, କିନ୍ତୁ ଏମାନକେ ଯେନ୍ ମାର ଦେଲେ ସେଟା ସେ ନ୍ୟାୟ କିଏ ଦେବା?
ହୁଁ ହୁଁ
ମାଡ଼ ଦେବାର ଅଧିକାର ତ ନାଇଁ ସିନା, ସେମାନକେ ପଚରା ପଚରି କରିଥିଲେ କି କମ୍ ସେ କମ୍ ଆମକେ କମିଟିକେ ଡାକିଥିତେ ଆର୍ ଗାଁରେ ନାଇଁ ଏମିତି ଏମିତି ବୋଲିକରି ସେମାନେ ଯଦି ଆମର ଗାଁର ଲୋକର ସାଙ୍ଗେ ବୁଝାମଣା ହେଇଥିତେ, ତାପରେ ଏମାନକେ ପଢ଼ାର କରିଥିଲେ ଆମେ ମନା ନାଇଁ କରିଥିତୁ। ଆର୍ ଏତ୍କି ଦୂର ଆମେ ନାଇଁ କରତୁ। କିନ୍ତୁ ଆମେ ଯେନ୍ ଆଜି ଆସବାର କାରଣ ହେଲା ଇମନକେ କାଇଁ ଯେ ମାଡ଼ ହେଲା। ହେଲା, ଇମନକେ କାଇଁ ଯେ ମାଡ଼ ହେଲା ବିନା ସୁଖେ ସୁଖେ? ଗୋଟେ ଅପରାଧୀକେ କି ଜନ୍ତୁ ମାରଲା ଲୋକେ କି ମଣିଷ ମାରଲା ଲୋକେ ତ ମାଡ଼ ନାଇଁ ହେବା ନା। ଇମନକେ ଯେନ୍ ହିସାବେ ମାଡ଼ ହେଇଛନ୍, ଏବେ ବି ସମସ୍ତେ ଦେଖି ସାରିଲେ ନା, ସେମାନଙ୍କର ପାଖେ ଚିହ୍ନ ବି ରହିଯାଇଛି। ଆଜି ପତେ ବି କଲା ପଡ଼ିଯାଇଛି ତାଙ୍କର, ଇନୁ ଇ ଚୁତର ପର୍ଯ୍ୟନ୍ତ, ଅଣ୍ଟା ପର୍ଯ୍ୟନ୍ତ ତାଙ୍କର ମାଡ଼ ହେଇଯାଇଛି। ତ ସେଥିଲାଗି ଆମେ ପୁଲିସକେ ଜଣାବାର ଲାଗି ଆମେ ଆସିଛୁ।
ପୁଲିସ କାଣା କହିଲେ?
ପୁଲିସ ତ ମୁଇଁ କିଛି ଟେପ ନେବି ବୋଇଲେ ଆରୁ ତାକେ କିଛି ଗୋଟେ ଇଟା କରମୁ ବୋଲିକରି କହିଲେ। କାଣା କରବେ ଆମେ ବି ନାଇଁ ଜାଣୁ, ଆମେ ତ ଦେଇଛୁ ଏଫଆଇଆରଟା।
କଳାହାଣ୍ଡି ଜିଲ୍ଲା ଅତିରିକ୍ତ ପ୍ରତିନିଧି ମିଥୁଆ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।